ବର୍ତ୍ତମାନ ଏବେ ଏବେ ବଡ଼ ଖବର ଆସିଛି, ଯାହାକି ରାଜ୍ୟ ସରକାର ଲକଡାଉନ ଘୋଷଣା କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ ସ୍କୁଲ, କଲେଜ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇସାରିଛି। ଏତଦ୍ ବ୍ୟତୀତ ସରକାର ମଧ୍ୟ କିଛି ଜିଲ୍ଲାରେ ଲକଡାଉନ ଏବଂ ସଟଡାଉନ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଅସମ୍ଭାଳ କରୋନା, ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ସଂଖ୍ୟା ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। 24 ଘଣ୍ଟାରେ 24,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ସରକାରଙ୍କ ଚିନ୍ତା ବଢ଼ୁଛି। ସଂକ୍ରମଣ ବଢ଼ୁଥିବାରୁ ହସ୍ପିଟାଲରେ ବେଡ୍ ଓ ଅମ୍ଳଜାନର ଅଭାବ ଦେଖାଗଲାଣି। ସେହିପରି କରୋନା ଇଞ୍ଜେକ୍ସନ ରେମଡେସିଭିର ମଧ୍ୟ ଦିଲ୍ଲୀରେ ଆଉ ମିଳୁନାହିଁ। ଏହାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିବାକୁ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜରୁରୀ ବୈଠକ ଡାକିଛନ୍ତି। ଏହି ବୈଠକରେ ଦିଲ୍ଲୀର ସମସ୍ତ କ୍ୟାବିନେଟ୍ ସଦସ୍ୟ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଆଜି ଅପରାହ୍ନରେ ହିଁ ବୈଠକ ବସିବ। ସଂକ୍ରମଣକୁ ରୋକିବା ପାଇଁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଓ ୱିକେଣ୍ଡ ସଟଡାଉନ୍ ଲାଗୁ କରାଯାଇଛି। ତଥାପି ସଂକ୍ରମଣ ବଢ଼ୁଥିବାରୁ ସରକାର ଆଜି କ୍ୟାବିନେଟରେ ଆଉ କିଛି ବଡ଼ ପଦକ୍ଷେପ ନେବାର ସମ୍ଭାବନା ରହିଛି। ଶନିବାର ଦିଲ୍ଲୀ ସରକାର ଅମ୍ଳଜାନ ଓ ବେଡ୍ର ଅଭାବ କଥା କହିଥିଲେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ ଯେ ସ୍ଥିତି ବହୁତ ଉଦ୍ବେଗଜନକ ରହିଛି। ସଂକ୍ରମଣ ଆଶାଠାରୁ ଅଧିକ ବେଗରେ ବୃଦ୍ଧି ପାଉଛି। କିଛି ଦିନ ତଳେ ଲାଗୁଥିଲା ସବୁକିଛି ନିୟନ୍ତ୍ରଣରେ ରହିଛି। ହେଲେ ସଂକ୍ରମଣ ଦ୍ରୁତଗତିରେ ବଢ଼ୁଥିବାରୁ ସବୁକିଛିର ଅଭାବ ଅନୁଭୂତ ହେଲାଣି। ସଂକ୍ରମଣ ଯେଉଁ ମାତ୍ରାରେ ବଢ଼ୁଛି, ତାହା କେଉଁଠି ପହଞ୍ଚିବ ସେ କଥା କାହାକୁ ଜଣାନାହିଁ। କରୋନାର ଭୟାବହ ଦୃଶ୍ୟ, ମଶାଣିରେ ମିଳୁନି ଜାଗା, ମୃତଦେହ ଛାଡ଼ି ଚାଲିଯାଉଛନ୍ତି ପରିବାରବର୍ଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନାର କରୁଣ ଚିତ୍ର, ଶ୍ମଶାନରେ ଲିଭୁନି ନିଆଁ, ଜଳୁଛି ଶହ ଶହ ଶବ। ଅନ୍ତିମ ସଂସ୍କାର ପାଇଁ ମିଳୁନି ସ୍ଥାନ, ବାଧ୍ୟ ହୋଇ ମୃତଦେହକୁ ବାହାରେ ଛାଡ଼ି ଚାଲିଯାଉଛନ୍ତି ପରିବାର ଲୋକ। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ। ଲକ୍ଷ୍ନୌରେ କରୋନାର ସ୍ଥିତି ବେହାଲ ରହିଛି। ସେଠାକାର ଆଲମବାଗ ଅଞ୍ଚଳରେ ଥିବା ନହର ଶ୍ମଶାନ ଘାଟ ବଖାଣୁଛି କରୋନାର କରୁଣ କାହାଣୀ। ଶ୍ମଶାନ ଘାଟରେ ଲିଭୁନି ନିଆଁ। ପ୍ରତିଦିନ 50ରୁ 60 କରୋନାର ମୃତ ରୋଗୀଙ୍କ ଅନ୍ତିମ ସଂସ୍କାର ହେଉଛି। ଏପରିକି ଶ୍ମଶାନରେ ଜାଗା ଅଭାବ ପଡ଼ୁଛି। ଅନ୍ତିମ ସଂସ୍କାର ପାଇଁ ଲୋକଙ୍କୁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି। ଫଳରେ ଅଧିକାଂଶ ପରିବାର ଲୋକେ ମୃତଦେହକୁ ମଶାଣି ବାହାରେ ଛାଡ଼ି ପଳାଇ ଯାଉଛନ୍ତି। ବାଧ୍ୟ ହୋଇ ସଫେଇ କର୍ମୀ ଓ ମଶାଣିରେ ଶବଦାହ କରୁଥିବା ବ୍ୟକ୍ତି ସେମାନଙ୍କ ଅନ୍ତିମ ସଂସ୍କାର କରୁଛନ୍ତି। ଆଲମବାଗ ସ୍ଥିତ ନହର ଶବଦାହ ଗୃହରେ ଶ୍ମଶାନ କାର୍ଯ୍ୟ କରୁଥିବା ଜଣେ ପଣ୍ଡିତ କହିଛନ୍ତି, ଗତ ସନ୍ଧ୍ୟାରେ କରୋନା ସଂକ୍ରମିତ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ଗୋରଖପୁରରୁ କିଛି ଲୋକ ଆସିଥିଲେ। କିନ୍ତୁ ଶ୍ମଶାନରେ ସେତେବେଳେ ଜାଗା ନଥିଲା। ସେମାନଙ୍କୁ ଅପେକ୍ଷା କରିବାକୁ କୁହାଯାଇଥିଲା। କିନ୍ତୁ ସେମାନେ ଅପେକ୍ଷା ନକରି ଶ୍ମଶାନର ଗେଟ୍ ବାହାରେ ହିଁ ମୃତଦେହକୁ ଛାଡ଼ି ଚାଲି ଯାଇଥିଲେ। ପରେ ବାଧ୍ୟ ହୋଇ ଜଣେ ସଫେଇ କର୍ମୀ ଓ ସେ ମିଶି ମୃତଦେହର ଅନ୍ତିମ ସଂସ୍କାର କରିଥିଲେ। ସେପଟେ ଆଲମବାଗର ପୂର୍ବତନ କାଉନସିଲର ଭୂପେନ୍ଦ୍ର ସିଂ କହିଛନ୍ତି, ମୃତଦେହ ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରିନାହିଁ। କରୋନା ସଂକ୍ରମିତଙ୍କ ମୃତଦେହକୁ ଜାଳିବାରେ ବହୁ ଅସୁବିଧା ହେଉଛି। ଶ୍ମଶାନରେ ସ୍ଥାନ ମିଳୁନାହିଁ। ସୂଚନାଯୋଗ୍ୟ ଯେ ଉତ୍ତରପ୍ରଦେଶ ସମେତ ପୂରା ଦେଶରେ କରୋନାର ସେକେଣ୍ଡ ୱେଭ୍ ଜାରି ରହିଛି। ପ୍ରତିଦିନ ରେକର୍ଡ ସଂଖ୍ୟା ସଂକ୍ରମିତ ଚିହ୍ନଟ ହେଉଛି। ଏଥିସହ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ଲକଡାଉନ ଓ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ଦେଶରେ କେବେ ଲାଗିବ ଲକଡାଉନ, ଜବାବ ରଖିଲେ ଅମିତ ଶାହ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୟ ବଢ଼ାଇଲାଣି କରୋନାର ନୂଆ ଷ୍ଟ୍ରେନ୍। ଦେଶରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି ବେଲଗାମ ଅଦୃଶ୍ୟ ଭୂତାଣୁ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,61,500 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 12ଟି ରାଜ୍ୟରେ ସ୍ଥିତି ସଙ୍ଗୀନ। ସେପଟେ ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ର। ଏଠାରେ ଦୈନିକ 60,000ରୁ ଅଧିକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ସେହିପରି ଦ୍ୱିତୀୟରେ ରହିଛି ଉତ୍ତରପ୍ରଦେଶ। ରାଜ୍ୟଗୁଡ଼ିକରେ ବିଗୁଡ଼ୁଥିବା ସ୍ଥିତି କାରଣରୁ ବହୁ ସ୍ଥାନରେ ସାପ୍ତାହିକ ଲକଡାଉନ ଲାଗୁ ହୋଇଛି। ଭାରତରେ କରୋନାର ଭୟାବହତା କାରଣରୁ ପୁଣି ଥରେ ଲକଡାଉନ ହୋଇପାରେ ବୋଲି ଲୋକମାନେ ଆଶଙ୍କା ଜାଗ୍ରତ କରୁଛନ୍ତି। ତେବେ ଏହାକୁ ନେଇ ସ୍ପଷ୍ଟୋକ୍ତି ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି ଯେ ଦେଶରେ ବର୍ତ୍ତମାନ ଲକଡାଉନ ଲାଗୁ କରିବା ଭଳି ସ୍ଥିତି ଜାଗ୍ରତ ହୋଇନାହିଁ।
ଏକ ସାକ୍ଷାତକାରରେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିବା ଭଳି ସ୍ଥିତି ହୋଇନାହିଁ। ଗତ ବର୍ଷର ଲକଡାଉନର ନିଷ୍ପତ୍ତି ପଛରେ ଉଦ୍ଦେଶ୍ୟ ଭିନ୍ନ ଥିଲା। ସେହି ସମୟରେ ଦେଶରେ ଚିକିତ୍ସା ପାଇଁ ଔଷଧ କିମ୍ବା ଟିକା ନଥିଲା। ଏବେ ସ୍ଥିତି ଭିନ୍ନ ରହିଛି। ସବୁ ରାଜ୍ୟ ସହ ଆମେ ଲଗାତାର ସମ୍ପର୍କରେ ରହିଛୁ। ରାଜ୍ୟଗୁଡ଼ିକର ଯାହା ସହମତି ରହିବ, ଆମେ ସାଥ ଦେବୁ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଗୃହମନ୍ତ୍ରୀ କହିଛନ୍ତି ଯେ ଦେଶରେ ଏବେ ପ୍ରାୟ ସମସ୍ତେ ଚିନ୍ତିତ ଅଛନ୍ତି। ମୁଁ ମଧ୍ୟ ଚିନ୍ତିତ ଅଛି। ହେଲେ ଆମ ବୈଜ୍ଞାନିକମାନେ ଏହି ଅଦୃଶ୍ୟ ଭୂତାଣୁ ବିରୋଧରେ ଲଢ଼େଇ କରିବା ପାଇଁ ଦିନରାତି ଅଧ୍ୟୟନ କରୁଛନ୍ତି। ଆମେ ଜିତିବା ବୋଲି ମୋର ବିଶ୍ୱାସ ରହିଛି। ତେବେ ଏହାକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ। କରୋନା ସଂକ୍ରମଣର ନୂଆ ତରିକା, ପାଖ ରୁମ୍ରେ ଥିଲେ ବି ହୋଇପାରନ୍ତି ଆକ୍ରାନ୍ତ। ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। କରୋନାକୁ ନେଇ ପୁଣି ସାମ୍ନାକୁ ଆସିଲା ନୂଆ ତଥ୍ୟ, ଯାହାକି ଲୋକଙ୍କୁ ଅଧିକ ଚିନ୍ତାରେ ପକାଇଛି। ବିଶେଷଜ୍ଞଙ୍କ ମତରେ ବାୟୁରେ ବି ହୋଇପାରେ କରୋନା ସଂକ୍ରମଣ। ଏନେଇ ଆମେରିକା, କାନାଡା ଓ ବ୍ରିଟେନର ପ୍ରାୟ 6 ଜଣ ବୈଜ୍ଞାନିକ ମତ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ବାୟୁରେ କରୋନା ସଂକ୍ରମଣର ଅଧିକ ଆଶଙ୍କା ରହିଛି। ତାଙ୍କ ପାଖରେ ଏହାର ଯଥେଷ୍ଟ ପ୍ରମାଣ ରହିଛି। ବିଜ୍ଞାନ ପତ୍ରିକା ଲାନସେଟ୍ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ବିଶେଷ ଭାବେ ଦର୍ଶାଯାଇଛି ଯେ କରୋନା ଭୂତାଣୁ ବାୟୁ ଦ୍ୱାରା ସଂକ୍ରମଣ ହୋଇପାରେ। କାନାଡା, ବ୍ରିଟେନ, ଆମେରିକାର ଏହି 6 ଜଣ ବୈଜ୍ଞାନିକ ଦେଇଥିବା ତଥ୍ୟକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ ପାଇଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ବାହାର ଅପେକ୍ଷା ଘର ଭିତରେ ସଂକ୍ରମଣର ଆଶଙ୍କା ଅଧିକ ରହିଛି। ଜଣେ ସଂକ୍ରମିତ ଯଦି ଗୋଟିଏ ରୁମ୍ରେ ରୁହନ୍ତି, ତେବେ ପାଖ ରୁମ୍ରେ ରହୁଥିବା ବ୍ୟକ୍ତି ସୁସ୍ଥ ଥିଲେ ମଧ୍ୟ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଯଦି ରୁମ୍ରେ ଭେଣ୍ଟିଲେସନ୍ ଭଲ ଥିବ, ତେବେ ସଂକ୍ରମଣ ବ୍ୟାପିବାର ଆଶଙ୍କା କମ୍ ରହିବ। ତେବେ ବୈଜ୍ଞାନିକଙ୍କ ଏଭଳି ମତ ପ୍ରକାଶ ପାଇବା ପରେ ଲୋକଙ୍କ ମନରେ ପୁଣି ସନ୍ଦେହ ସୃଷ୍ଟି ହୋଇଛି। କରୋନା କାୟାରୁ ଏବେ କେମିତି ରକ୍ଷା ପାଇବେ, ସେ ନେଇ ସମସ୍ତଙ୍କ ମନରେ ଛନକା ପଶିଛି। ସମସ୍ତଙ୍କ ମନରେ ପ୍ରଶ୍ନରେ, କ'ଣ ସତରେ ପବନରେ ବି କରୋନା ବ୍ୟାପିବାର ଆଶଙ୍କା ରହିଛି? ଲାନସେଟ୍ ପତ୍ରିକାରେ ପ୍ରକାଶିତ ରିପୋର୍ଟ ଅନୁସାରେ କରୋନା ଏକ ବାୟୁବାହିତ ଭୂତାଣୁ। ଗତବର୍ଷ ମଧ୍ୟ ଏ ନେଇ କିଛି ବୈଜ୍ଞାନିକ ଆଶଙ୍କା କରିଥିଲେ। ହେଲେ ଏହାକୁ ଅନ୍ୟ ବୈଜ୍ଞାନିକମାନେ ଖଣ୍ଡନ କରିଥିଲେ। କିନ୍ତୁ ଏବେ 40% କରୋନା ସଂକ୍ରମଣ ମୁଖ୍ୟତଃ ବାୟୁ ଦ୍ୱାରା ହେଉଥିବା ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ବୈଜ୍ଞାନିକମାନେ କେବଳ ମତ ଦେଇଛନ୍ତି ତାହା ନୁହେଁ, ସେମାନଙ୍କ ପାଖରେ ଏନେଇ ଅନେକ ଠୋସ୍ ପ୍ରମାଣ ମଧ୍ୟ ରହିଥିବା ଦାବି କରିଛନ୍ତି। ତାଙ୍କର କହିବା କଥା, କେବଳ କାଶିବା କିମ୍ବା ଛିଙ୍କିବା ନୁହେଁ, ବରଂ ସାଇଲେଣ୍ଟ ଟ୍ରାନ୍ସମିଶନ ଦ୍ୱାରା କରୋନା ଅଧିକ ବ୍ୟାପୁଛି। ଜଣେ ବ୍ୟକ୍ତି କଥା ହେଲେ, ଗୀତ ଗାଇଲେ, ଏପରିକି ନିଶ୍ୱାସ ଛାଡ଼ିଲେ ମଧ୍ୟ ବାୟୁକୁ କରୋନା ଭୂତାଣୁ ନିର୍ଗତ ହେବାର ଆଶଙ୍କା ରହିଛି। ତେଣୁ ଏହା ବାୟୁବାହିତ ହୋଇଥିବା ନେଇ ଯଥେଷ୍ଟ ପ୍ରମାଣ ରହିଛି। ଜଣେ ସୁସ୍ଥ ବ୍ୟକ୍ତି କରୋନା ଆକ୍ରାନ୍ତଙ୍କୁ ସିଧାସଳଖ ନ ଭେଟି ପାଖ ରୁମ୍ରେ ରହୁଥିଲେ ବି ସଂକ୍ରମିତ ହୋଇପାରନ୍ତି। ପାଟିରୁ ବାହାରୁଥିବା ବଡ଼ ଆକାରର ଡ୍ରପଲେଟ୍ ବା ଜଳକଣାରେ କରୋନା ସଂକ୍ରମଣର ଆଶଙ୍କା ନାହିଁ କହିଲେ ଚଳେ, କାରଣ ତାହା ଓଜନ ହୋଇଥିବାରୁ କାହାକୁ ସଂକ୍ରମିତ କରିବା ପୂର୍ବରୁ ଖୁବ୍ ଶୀଘ୍ର ତଳକୁ ଖସିପଡ଼େ। ଦେଶରେ କାହିଁକି ଜାରି ରହିଛି ଦ୍ୱିତୀୟ ଲହରର ଦ୍ରୁତ ଗତି? କାରଣ କହିଲେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶରେ କାହିଁକି ଅଚାନକ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା? କେଉଁ କାରଣ ପାଇଁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି? ଏନେଇ କେତେକ କାରଣ ଉପରେ ଜୋର ଦେଇଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକଙ୍କ କହିବା ହେଲା, ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ପଛରେ ଅନେକ କାରଣ ରହିଛି। ହେଲେ ଦୁଇଟି ପ୍ରମୁଖ କାରଣ ହେଲା, ଜାନୁଆରୀ ଫେବୃଆରୀରେ କରୋନା ଟିକା ଆସିଯିବା ପରେ ଲୋକେ କରୋନା ବିରୋଧୀ ସତର୍କତା ଗ୍ରହଣ କରିବା ଛାଡ଼ିଦେଲେ। ହେଲେ ସେତେବେଳକୁ ଦେଶରୁ କରୋନାର ପ୍ରଭାବ କମିନଥିଲା, ବରଂ ଭୂତାଣୁର ତାର ରୂପ ବଦଳାଇ ଅଧିକ ସଂକ୍ରାମକ ପାଲଟିଗଲା। ସେହିପରି ଦେଶରେ ଧର୍ମୀୟ ଓ ରାଜନୈତିକ ସଭା ସମିତିରେ କଟକଣା ନ ଲଗାଇଲେ ଏହା କରୋନା ସଂକ୍ରମଣ ବୃଦ୍ଧିର କାରଣ ପାଲଟିବ ବୋଲି ସେ ଚେତାଇ ଦେଇଛନ୍ତି। ତେବେ ଆଗକୁ ଯଦି ଲୋକେ ସଚେତନ ନ ହୁଅନ୍ତି, ସାମାଜିକ ଦୂରତା ନ ରଖନ୍ତି, ତାହେଲେ କରୋନା ମୁକାବିଲା କରିବା ଏକ ପ୍ରକାର ଜଟିଳ ହୋଇପଡ଼ିବ। କରୋନା ସଂକ୍ରମଣର ନୂଆ ତରିକା, ପାଖ ରୁମ୍ରେ ଥିଲେ ବି ହୋଇପାରନ୍ତି ଆକ୍ରାନ୍ତ। ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। କରୋନାକୁ ନେଇ ପୁଣି ସାମ୍ନାକୁ ଆସିଲା ନୂଆ ତଥ୍ୟ, ଯାହାକି ଲୋକଙ୍କୁ ଅଧିକ ଚିନ୍ତାରେ ପକାଇଛି। ବିଶେଷଜ୍ଞଙ୍କ ମତରେ ବାୟୁରେ ବି ହୋଇପାରେ କରୋନା ସଂକ୍ରମଣ। ଏନେଇ ଆମେରିକା, କାନାଡା ଓ ବ୍ରିଟେନର ପ୍ରାୟ 6 ଜଣ ବୈଜ୍ଞାନିକ ମତ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ବାୟୁରେ କରୋନା ସଂକ୍ରମଣର ଅଧିକ ଆଶଙ୍କା ରହିଛି। ତାଙ୍କ ପାଖରେ ଏହାର ଯଥେଷ୍ଟ ପ୍ରମାଣ ରହିଛି। ବିଜ୍ଞାନ ପତ୍ରିକା ଲାନସେଟ୍ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ବିଶେଷ ଭାବେ ଦର୍ଶାଯାଇଛି ଯେ କରୋନା ଭୂତାଣୁ ବାୟୁ ଦ୍ୱାରା ସଂକ୍ରମଣ ହୋଇପାରେ। କାନାଡା, ବ୍ରିଟେନ, ଆମେରିକାର ଏହି 6 ଜଣ ବୈଜ୍ଞାନିକ ଦେଇଥିବା ତଥ୍ୟକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ ପାଇଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ବାହାର ଅପେକ୍ଷା ଘର ଭିତରେ ସଂକ୍ରମଣର ଆଶଙ୍କା ଅଧିକ ରହିଛି। ଜଣେ ସଂକ୍ରମିତ ଯଦି ଗୋଟିଏ ରୁମ୍ରେ ରୁହନ୍ତି, ତେବେ ପାଖ ରୁମ୍ରେ ରହୁଥିବା ବ୍ୟକ୍ତି ସୁସ୍ଥ ଥିଲେ ମଧ୍ୟ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଯଦି ରୁମ୍ରେ ଭେଣ୍ଟିଲେସନ୍ ଭଲ ଥିବ, ତେବେ ସଂକ୍ରମଣ ବ୍ୟାପିବାର ଆଶଙ୍କା କମ୍ ରହିବ। ତେବେ ବୈଜ୍ଞାନିକଙ୍କ ଏଭଳି ମତ ପ୍ରକାଶ ପାଇବା ପରେ ଲୋକଙ୍କ ମନରେ ପୁଣି ସନ୍ଦେହ ସୃଷ୍ଟି ହୋଇଛି। କରୋନା କାୟାରୁ ଏବେ କେମିତି ରକ୍ଷା ପାଇବେ, ସେ ନେଇ ସମସ୍ତଙ୍କ ମନରେ ଛନକା ପଶିଛି। ସମସ୍ତଙ୍କ ମନରେ ପ୍ରଶ୍ନରେ, କ'ଣ ସତରେ ପବନରେ ବି କରୋନା ବ୍ୟାପିବାର ଆଶଙ୍କା ରହିଛି? ଲାନସେଟ୍ ପତ୍ରିକାରେ ପ୍ରକାଶିତ ରିପୋର୍ଟ ଅନୁସାରେ କରୋନା ଏକ ବାୟୁବାହିତ ଭୂତାଣୁ। ଗତବର୍ଷ ମଧ୍ୟ ଏ ନେଇ କିଛି ବୈଜ୍ଞାନିକ ଆଶଙ୍କା କରିଥିଲେ। ହେଲେ ଏହାକୁ ଅନ୍ୟ ବୈଜ୍ଞାନିକମାନେ ଖଣ୍ଡନ କରିଥିଲେ। କିନ୍ତୁ ଏବେ 40% କରୋନା ସଂକ୍ରମଣ ମୁଖ୍ୟତଃ ବାୟୁ ଦ୍ୱାରା ହେଉଥିବା ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ବୈଜ୍ଞାନିକମାନେ କେବଳ ମତ ଦେଇଛନ୍ତି ତାହା ନୁହେଁ, ସେମାନଙ୍କ ପାଖରେ ଏନେଇ ଅନେକ ଠୋସ୍ ପ୍ରମାଣ ମଧ୍ୟ ରହିଥିବା ଦାବି କରିଛନ୍ତି। ତାଙ୍କର କହିବା କଥା, କେବଳ କାଶିବା କିମ୍ବା ଛିଙ୍କିବା ନୁହେଁ, ବରଂ ସାଇଲେଣ୍ଟ ଟ୍ରାନ୍ସମିଶନ ଦ୍ୱାରା କରୋନା ଅଧିକ ବ୍ୟାପୁଛି। ଜଣେ ବ୍ୟକ୍ତି କଥା ହେଲେ, ଗୀତ ଗାଇଲେ, ଏପରିକି ନିଶ୍ୱାସ ଛାଡ଼ିଲେ ମଧ୍ୟ ବାୟୁକୁ କରୋନା ଭୂତାଣୁ ନିର୍ଗତ ହେବାର ଆଶଙ୍କା ରହିଛି। ତେଣୁ ଏହା ବାୟୁବାହିତ ହୋଇଥିବା ନେଇ ଯଥେଷ୍ଟ ପ୍ରମାଣ ରହିଛି। ଜଣେ ସୁସ୍ଥ ବ୍ୟକ୍ତି କରୋନା ଆକ୍ରାନ୍ତଙ୍କୁ ସିଧାସଳଖ ନ ଭେଟି ପାଖ ରୁମ୍ରେ ରହୁଥିଲେ ବି ସଂକ୍ରମିତ ହୋଇପାରନ୍ତି। ପାଟିରୁ ବାହାରୁଥିବା ବଡ଼ ଆକାରର ଡ୍ରପଲେଟ୍ ବା ଜଳକଣାରେ କରୋନା ସଂକ୍ରମଣର ଆଶଙ୍କା ନାହିଁ କହିଲେ ଚଳେ, କାରଣ ତାହା ଓଜନ ହୋଇଥିବାରୁ କାହାକୁ ସଂକ୍ରମିତ କରିବା ପୂର୍ବରୁ ଖୁବ୍ ଶୀଘ୍ର ତଳକୁ ଖସିପଡ଼େ।